Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ନୂଆ ଜାଗାରେ, ଯେଉଁଠି ଏଠି ଆମର Turkish community ଅଛନ୍ତି। ସେମାନେ celebrate କରୁଛନ୍ତି ତାଙ୍କର ଗୋଟେ traditional festival, ଯେଉଁଟାକୁ ଆମେ କହୁଛୁ Turkish Pazar festival. ତ ମୁଁ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛି ସାଙ୍ଗମାନେ। ତେବେ ଚାଲନ୍ତୁ ଦେଖିବା କେମିତି କ'ଣ ସେମାନେ ସବୁ celebrate କରୁଛନ୍ତି, କେମିତି ଉତ୍ସବ ସେମାନେ ପାଳନ କରୁଛନ୍ତି Turkish community. ଆପଣ details ଏ ଭିଡ଼ିଓରେ ଦେଖିପାରିବେ। ତେଣୁ ମୋ ସହିତ ଆପଣ ବନିକି ରୁହନ୍ତୁ and let's get started to Turkish Pazar festival. ତେବେ ସାଙ୍ଗମାନେ, Turkish Pazar ଫେଷ୍ଟିଭାଲକୁ ବୁଲାବୁଲି କଲାବେଳେ ମୋ ନଜର ଯାଇ ପଡ଼ିଥିଲା ଗୋଟିଏ coffee stall ଉପରେ, Turkish coffee stall ଉପରେ, ଯେଉଁଠି ଜଣେ ମହିଳା ଅତି ନିଆରା ଢଙ୍ଗରେ coffee ତିଆରି କରି ଗ୍ରାହକମାନଙ୍କ ହାତକୁ ପରସି ଦେଉଥିଲେ। ତେବେ ସେ coffee ପ୍ରସ୍ତୁତି ପ୍ରଣାଳୀ ଅତି ସୁନ୍ଦର ଲାଗୁଥିଲା ଏବଂ ବହୁତ delicious ମଧ୍ୟ ଦେଖାଯାଉଥିଲା। ଯେମିତି ଆପଣ ଦେଖିପାରୁଥିବେ, ମହିଳା ଜଣକ ବାଲିରେ coffee ଆଉ ଗରମ ପାଣିକୁ ନେଇ ତାକୁ ଗରମ କରୁଛନ୍ତି ଏବଂ ସେଇ କଫିଟି ଫୁଟିଗଲା ପରେ ସିଏ କଷ୍ଟମରମାନଙ୍କ ହାତକୁ ଅତି ସୁନ୍ଦର ଭାବରେ କଫିକୁ ବଢ଼େଇ ଦେଉଛନ୍ତି। ତେବେ ଏହାର ପ୍ରସ୍ତୁତି ପ୍ରଣାଳୀ ଯେତିକି ଚିତ୍ତାକର୍ଷକ ଥିଲା, ତା'ର test ମଧ୍ୟ ଅତି ସୁନ୍ଦର ଲାଗୁଥିଲା।
Friends, I hope you would have enjoyed today's video. If you would have enjoyed the video, please do like, share and subscribe my channel. See you all in the next episode With some exciting content. Till then, take care. Bye bye. Good day.